ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କୃଷ୍ଣା କୁମାର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ବର୍ତ୍ତମାନ ଯାତ୍ରା ଜଗତର ଯୁବ ଅଭିନେତ୍ରୀ। ନିଶ୍ଚିତ ଭାବରେ ତାଙ୍କ ମନର କଥା ଆପଣମାନେ ଗଣମାଧ୍ୟମରେ ଦେଖିସାରିଛନ୍ତି, ଯିଏ ଅଛନ୍ତି ଯାତ୍ରା ଧଉଳିର ନାୟିକା ସ୍ମରଣିକା ମ୍ୟାଡ଼ାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ତୁମକୁ ପ୍ରଥମେ କ'ଣ ବୋଲି ସମ୍ବୋଧନ କରିବି, ମୁଁ ଟିକେ କନଫ୍ୟୁଜ୍। ଆଗ ତମେ ମୋତେ ଭାଇ ନମସ୍କାର କରୁଥିଲ, କିନ୍ତୁ ମୁଁ ସସ୍ପେନ୍ସ ପାଇଁ କହୁନଥିଲି। ବର୍ତ୍ତମାନ ମୁଁ ତୁମକୁ ଭାଉଜ ନମସ୍କାର କରୁଛି।
ନା, ସେମିତି ନାହିଁ। ମୋର ସବୁବେଳେ ବଡ଼ ମାନେ ବଡ଼ ହିଁ ରହିବେ। ଭାଇ ଡାକୁଛି ଯେହେତୁ ଭାଇ ହିଁ ସବୁବେଳେ।
କିନ୍ତୁ ଏଇଟା ଯାଉ, କିନ୍ତୁ ଯାହା ହେଲେ ବି ଆମ ମାଟି ମାତୃକାର କଥା, ଆମ ମାତୃଭୂମି କଥା, ମୁଁ ଗଞ୍ଜାମ ମାଟିର ଟୋକା, ସେଥିପାଇଁ ଆଜି ବି ତମେ ମୋତେ କେବେ ନମସ୍କାର କହିବ ନାହିଁ। ନା, ସିରିୟସଲି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି। ଆଉ ଏ କଥା ମୁଁ ପଚାରିବ ଆକାଶ ଭାଇକୁ, ଲକ୍ଷ୍ମୀଧର ଭାଇକୁ କହିଛି। ମୁଁ କହିଲି ନା, ମୁଁ ଯେତେବେଳେ ତାଙ୍କ ଇଣ୍ଟରଭ୍ୟୁ ନେବି, ତାଙ୍କୁ ଡାଇରେକ୍ଟ ସମ୍ବୋଧନ କରିବି ଭାଉଜ, ସେ କନଫ୍ୟୁଜ୍ ହେଇଯିବେ। ହେଲା କି? ଆଜି ବି ତୁମର ଭାଉଜ ହେଲା। ମୁଁ ବର୍ତ୍ତମାନ ଭାଉଜରେ ଚାଲିଲା କଥାବାର୍ତ୍ତା, ଆମର କନଭରସେସନ୍। ଆଉ ଭାଉଜ, କେମିତି ଅଛ? ମାନେ ଲାଜେଇ ଯାଉଛ। ଭଲ ଅଛ ତ?
ହଁ, ଭଲ ଅଛି।
ଆଉ ଛୁଟି କେତେ ଖୁସିରେ କଟିଲା, କେତେ ଦୁଃଖରେ କଟିଲା, କେତେ କଣ୍ଟ୍ରୋଭର୍ସି ତ ଥିଲା ଟିକେ ଟିକେ?
ହଁ, ଛୁଟି ପୁରା ବିନ୍ଦାସରେ କଟିଛି। ସବୁ ସରିଲା, ଛୁଟି ଫୁଟି ସବୁ ସରିଲା। ବାକି ଭଲସେ କଟିଲା ଛୁଟି।
ଛୁଟିରେ କୋଉ କୋଉ ଜାଗା ବୁଲାବୁଲି ହେଇଥିଲା?
ରାଉରକେଲାର ଦୁଇ ତିନିଟା ଜାଗା ବୁଲିଥିଲି।
ରାଉରକେଲା ଯାଇଥିଲ ବୁଲିବା ପାଇଁ? ହଁ, ତାଙ୍କ ଫ୍ୟାମିଲି ରହୁଛନ୍ତି ନା ଭାଇଙ୍କର। ଆଚ୍ଛା, ହଁ।
ରାଉରକେଲାର ଦୁଇ ତିନିଟା ଜାଗା ବୁଲିଲି। ଦୁଇ ତିନିଟା କ'ଣ, ଯେତେଟା ଜାଗା ଥିଲା ସେଠି ବୁଲିଦେଲୁ।
ହନୁମାନ ବାଟିକା, ଆଉ ଗୋଟେ ଭଲ ଗୋଟେ ମନ୍ଦିର ଅଛି।
ନାଇଁ, ସେ ମନ୍ଦିର ଯାଇପାରୁନୁ। ହନୁମାନ ବାଟିକା, ଷ୍ଟାଡିୟମ ବଗେରା, ଆଉ ପାର୍କ ଫାର୍କ ଏସବୁ।
ଆମ ବ୍ରହ୍ମପୁର କୋଉ କୋଉ ଜାଗା ବୁଲିଲ?
ବ୍ରହ୍ମପୁରର ବେଶୀ ତ ଟାଇମ୍ ମିଳିନି, ଖାଲି ସେ ଯାଇଥିଲୁ ଜିରାଙ୍ଗ ଯାଇଥିଲୁ ବୁଲିବା ପାଇଁ।
ଜିରାଙ୍ଗ?
ହଁ, ଜିରାଙ୍ଗ, ଖସଡ଼ା।
ସେଦିନ ଆମେ ଜିରାଙ୍ଗ ଯିବାର ଥିଲା, ଭାଇ କହୁଥିଲେ। ତମେ ଯେଉଁଦିନ ଜିରାଙ୍ଗ ଯାଇଥିଲ, ମୁଁ କଣ୍ଟାକ୍ଟ କରିଥିଲି, ସେଦିନ ଯିବାର ଥିଲା। ଆମ ଫ୍ୟାମିଲି ସେଠି ଗୋଟେ ଗେଟ୍ ଟୁଗେଦର ହେଇକି ସେଠି ବ୍ଲଗ୍ସ ହେଇଯାନ୍ତା। ଆଉ ମୁଁ ବୋଧେ ଆଉ ଧଉଳି ଆଖଡ଼ାକୁ ଆସିବା ମୋତେ ପଡ଼ିନଥାନ୍ତା।
ହଁ, ଆସିଥିଲେ ବି ଭଲ ହେଇଥାନ୍ତା।
ହଁ, ନା, ଦେଖା ହେଇଥାନ୍ତା ଗୋଟେ। କୋଇନ୍ସିଡେଣ୍ଟଲି ମୁଁ ଯାଇପାରିଲିନି। ଆଉ ଆରେ ଆମ ଘରଠୁ ପାଖ ଜିରାଙ୍ଗ କେତେ ବାଟ କି? 60-70 କିଲୋମିଟର।
ତାଙ୍କ ଘରଠୁ ଆହୁରି କମ୍, 30-35 କିଲୋମିଟର।
ତାଙ୍କର ଦିଗ ପହଣ୍ଡି, ମୋ ଘର କବି ସୂର୍ଯ୍ୟନଗର। ମାନେ ଭାଇଙ୍କ ଘରକୁ ଆମ ଘର ହେଉଛି ମାତ୍ର 30-35 କିଲୋମିଟର। ଏହା ହେଉଛି କଥା।
ଆଉ ଟୋଟାଲ ହେଲା 60-70 କିଲୋମିଟର ହେଲାନି କି?
ଆଚ୍ଛା, ଆଜି କ'ଣ ଖାଇଛ?
ସକାଳେ ତ ବ୍ରେକଫାଷ୍ଟ କଦଳୀ। କଦଳୀ।
ମେଣ୍ଟେନ୍ ଟିକେ କରୁଛ। ଆଚ୍ଛା, ନାଇଁ, ଯାହା ହଉ, ବଡି କନଷ୍ଟ୍ରକ୍ସନ୍ ସେମ୍ ସେମ୍ ରହୁଛି, କେବେ କିଛି ଗୋଟେ ପରିବର୍ତ୍ତନ ହେଉନି। ମୁଁ ତୁମକୁ ଚକୋଲେଟ୍ ରଙ୍ଗମଞ୍ଚରେ ଯାହା ଦେଖିଥିଲି, ବର୍ତ୍ତମାନ ଧଉଳିରେ ଗତ ବର୍ଷ ଯାହା ଦେଖିଥିଲି, ଏବେ ବି ସେୟା। ମାନେ କିଛି ଗୋଟେ ପରିବର୍ତ୍ତନ ହେଇନାହିଁ। ଆଉ ଏ ବର୍ଷ ଗୋଟେ ନାଟକ ଚାଲିଛି ଚଣ୍ଡାଶୋକ, ଯେଉଁ ନାଟକକୁ ନେଇକି ସବୁଠି ଚର୍ଚ୍ଚା। ଘୋଡ଼ା ଆସିଛି, ଧଉଳିର ଗୋଟେ ବିରାଟ ବଡ଼ ପରିବର୍ତ୍ତନ, ଆଉ ପୁରା ଘମାଘୋଟ ହେବ ମଞ୍ଚରେ।
ହଁ, ନିହାତି ଭାବରେ। ଯେହେତୁ ଆମେ ନାଟକକୁ ବହୁତ ମାନେ ଆଶାବାଦୀ, ଆମେ କ'ଣ, ଦର୍ଶକମାନେ ବି ବହୁତ ଆଶାବାଦୀ କି ଚଣ୍ଡାଶୋକ ଗୋଟେ ନୂଆ ନାଟକ, କ'ଣ ଘୋଡ଼ା ଆସିଛି, କ'ଣ ନାଟକ କରିବେ, କ'ଣ କରିବେ, ଗୋଟେ ହିଷ୍ଟୋରିକାଲ ନାଟକ ଗୋଟେ କରୁଛନ୍ତି, କେମିତି କ'ଣ ତାକୁ ପ୍ରେଜେଣ୍ଟ କରିବେ। ତ ଆମେ ବି ସେଇଟାକୁ ନେଇକି ବହୁତ ଏବେ ପୁରା ସିରିୟସ୍ ଅଛୁ।
ଐତିହାସିକ ନାଟକକୁ ରୂପାନ୍ତରିତ କରିବା, ଓଡ଼ିଶାର ପୁରୁଣା କଥାକୁ ପୁଣି ଥରେ ବର୍ତ୍ତମାନ ଆଲୋଚନା କରିବା, ଇତିହାସର ପୃଷ୍ଠାକୁ ପୁଣି ଥରେ ଦୋହରେଇବା ଏକ ନିଆରା ପ୍ରୟାସ ନୁହେଁ କି?
ହଁ, ନିଆରା ପ୍ରୟାସ। ଯେହେତୁ ଆମର ଏବେକା ଜେନେରେସନ୍ ସବୁ ଭୁଲି ଯାଉଛନ୍ତି, ମାନେ ହିଷ୍ଟ୍ରି କିଛି ଜାଣିପାରୁନାହାନ୍ତି। ହଁ, ନାଟକ ଏବେ ଯାତ୍ରାରେ ବହୁତ ଅଲଗା ଅଲଗା ଜିନିଷ ଦେଖାହେଉଛି। ଆମେ ଗୋଟେ ନୂଆ ପ୍ରୟାସ କରୁଛୁ, ଯାତ୍ରା ଧଉଳି ଗୋଟେ ନୂଆ ପ୍ରୟାସ କରୁଛି କି ଆମ ହିଷ୍ଟ୍ରିକୁ ଟିକେ ମନେ ପକାଇବା, ଯାହାଫଳରେ କି ଆମର ଯେଉଁ ଜେନେରେସନ୍ ମାନେ ଏସବୁ ଭୁଲି ଯାଉଛନ୍ତି, ସେ ବେଶୀ କିଛି ନହେଲେ ନାହିଁ କିଛି ତ ଜାଣିପାରିବେ ହିଷ୍ଟ୍ରି ବିଷୟରେ।
ଆମର ଯେଉଁ ୱାର୍ ହେବ ପେଣ୍ଡାଲ ଉପରେ, ଅନଷ୍ଟେଜ୍ ଯେଉଁ ଆମର ଫାଇଟିଂ ହେବ, ଭାବୁଛି ଆମ ମାନେ ଭାଉଜକୁ ଟିକେ ଇଜି ହେବ, ଯେହେତୁ ସେ ଆଥଲେଟିକ୍ରେ ୱେରେ ଥିଲେ, ନିହାତି ଭାବେ କରାଟେର ତାଙ୍କର ଏକ୍ସପିରିଏନ୍ସ ଅଛି। ଆମ ଟିକେ ସୁବିଧା ହେବ।
ସେଇଟା ତ ସୁବିଧା କ'ଣ ଯେ ଆମର ତ ଯେତିକ ସୁଟିଂ ବେଳେ ଯେତିକ ସବୁ ଆମେ ପ୍ରାକ୍ଟିସ୍ କରୁଥିଲୁ, ମାନେ ଫାଇଟ୍ ହଉ, ଇଏ ହଉ, ସେ ହଉ, ଆମେ ତ ପ୍ରାକ୍ଟିସ୍ କରୁଥିଲୁ। ଯେତେବେଳେ ସେଇଟା ପେଣ୍ଡାଲ ଉପରେ ହେବ, ସେଥିପାଇଁ ବି ଫିଟ୍ ରହିବାକୁ ପଡ଼ୁଛି। ଯେଉଁ ପଚାରିଲନି କି ଆଉ କ'ଣ ପାଇଁ ସେଇ ଫିଗର, ସେଇ ଇଏ 3 ବର୍ଷ ହେଲାଣି, 4 ବର୍ଷ ହେଲାଣି ଦେଖି ଆସୁଛି, କେବଳ ସେଇଥିପାଇଁ ଏକ୍ସରସାଇଜଟା ନିହାତି ଦରକାର। ଏକ୍ସରସାଇଜ କଲେ ହିଁ ଫିଟ୍ ରହିବ। ଆଉ
ତମେ କେତେ ଘଣ୍ଟା ଦିନରେ ଏକ୍ସରସାଇଜ କର?
କରେ, ଦିନରେ ଘଣ୍ଟେ ଦେଢ଼ ଘଣ୍ଟା ନିଜକୁ ଟାଇମ୍ ଦିଏ।
ମାନେ ରାତି ଯାତ୍ରା ସରିଲା ପରେ?
ରାତିରେ ଯାତ୍ରା ସରିଲା ପରେ ମର୍ଣ୍ଣିଂ ଟାଇମ୍ରେ। କାରଣ ଇଭିନିଂ ଟାଇମ୍ରେ ତ କିଛି ଇଚ୍ଛା ହୁଏନି। ମର୍ଣ୍ଣିଂ ଟାଇମ୍ରେ ସେ ଚାଲିବା, ଟିକେ ରୁମ୍ରେ ଟିକେ ଏକ୍ସରସାଇଜ କରିବା, ଏମିତି ହେଇକି ନିଜକୁ ବି ଟାଇମ୍ ଦିଏ ଘଣ୍ଟେ ଦେଢ଼ ଘଣ୍ଟା time।
ବର୍ତ୍ତମାନ ଆଉ ନିଜ ଗାଡ଼ି ନିଜେ ଡ୍ରାଇଭ୍ କରିବାକୁ ପଡ଼ିବନି?
ନା।
ଆଉ?
ଗାଡ଼ି ଦୁଇ ଜଣଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ। ସିଏ ବି କରିବେ, ମୁଁ ବି କରିବି, କାରଣ ଯେହେତୁ ଆମେ 2 ଜଣ ଯାକ ଡ୍ରାଇଭର, 2 ଜଣ ଯାକ ଡ୍ରାଇଭ୍ କରିବୁ।
ନା, ଆମେ ଟିକେ ପ୍ରତାପ ଭାଇ ଜିତାପା ଯେତେବେଳେ ଯାଆନ୍ତି ତ ଜିତାପା ପ୍ରାୟ ସମୟ ଗାଡ଼ି ଡ୍ରାଇଭ୍ କରନ୍ତି, ମୁଁ ଜାଣିଛି। ତମ ଭିତରୁ, ରୁଦ୍ର ସ୍ମରଣିକା ଭିତରୁ ଗାଡ଼ି କିଏ ଡ୍ରାଇଭ୍ କରିବ?
ଅଧିକାଂଶ ସମୟ ସିଏ ହିଁ କରନ୍ତି।
ଆଚ୍ଛା।
ସିଏ ହିଁ କରିବେ ବୋଧେ, ଆଉ ମୋତେ କହିଲେ ମୁଁ କରିବି ଆଉ।
ସେ ପ୍ରଶ୍ନର ଉତ୍ତର ସମୟ କହିବ ଆଉ।
ହଁ, ହେଲ୍ପର ଅଛି।
ନା, ବର୍ତ୍ତମାନ କେମିତି କ'ଣ ଲାଇଫ୍ ଚାଲିଛି?
ଲାଇଫ୍ ମାନେ ଭଲ ଚାଲିଛି, ବିନ୍ଦାସ ଚାଲିଛି।
ୟା ଭିତରେ ଜଏନ୍ ଦେବା ମୁହଁ ମୋଡ଼ିକି ପଳେଇଲେଣି। ଏ ବାପଲ, ଏଇ ତ ମଜାମସ୍ତି, ଏଇ ତ କଳାକାର ଭାଇଚାରା।
ନିହାତି। ଯୋଉଟାକି 15 ଦିନ ଖଣ୍ଡେ ହେଲାଣି ମିସ୍ ହେଇଯାଇଥିଲା, ମାନେ ଛୁଟି ହେଇଯାଇଥିଲା, କିଏ କୁଆଡ଼େ ପଳେଇଥିଲେ। ଏବେ ଆସିଲା, ଏବେ ସବୁ ପୁଣି ଷ୍ଟାର୍ଟ ହେଇଯିବ, ପୁଣି ଯାତ୍ରା, ପୁଣି ରିହର୍ସାଲ୍, ପୁଣି ପ୍ଲେ, ପୁଣି ସବୁ ଷ୍ଟାର୍ଟ ହେଇଯିବ ମଜାମସ୍ତି ଆଉ।
ନାଇଁ, ଏ ଯେଉଁ ହାପି ମ୍ୟାରିଡ୍ ଲାଇଫ୍ର ଶୁଭେଚ୍ଛା କିଏ କେମିତି ଜଣେଇଥିଲେ ଆଉ ସେଲିବ୍ରେସନ୍ କେମିତି କ'ଣ ହେଇଥିଲା?
ସେଲିବ୍ରେସନ୍ ଏଇ ଜଲ୍ଦି ଜଲ୍ଦିରେ କିଛି ସେଲିବ୍ରେସନ୍ ହେଇପାରିନି, ହବାର ପ୍ଲାନିଂ ଅଛି, ପୁଣି ନେକ୍ସଟ ଛୁଟିରେ ଗୋଟେ ପ୍ଲାନିଂ ହେବ ଆଉ।
ଆଚ୍ଛା, ମାନେ ଆମର ଯେଉଁ ଡିସେମ୍ବର ଛୁଟି ହେବ, ଜାନୁଆରୀରେ?
ମେ ବି।
ଆଚ୍ଛା, କେଉଁ ଜାଗାରେ ହେବ?
ସେଟା ଭେନ୍ୟୁ ଡିସାଇଡ୍ ହେବ, ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା, ଠିକ୍ ଅଛି, ସେଇ ସମୟ ଆସିଲା ପରେ ଜଣାପଡ଼ିବ। ଆଉ ନାଇଁ, ବର୍ତ୍ତମାନ ଯାତ୍ରା ପ୍ରେମୀମାନଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଥିଲା, ଯାହା ହଉ ଯୋଡ଼ି ହେଇଗଲେ ଯାତ୍ରା ଯୋଡ଼ି, ବହୁତ ଖୁସି ମଧ୍ୟ, ବହୁତ ଭଲ କମେଣ୍ଟସ୍ ଆସିଛି ମଧ୍ୟ। ଆଉ ସମସ୍ତେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ୱିଶ୍ କରନ୍ତି, ତ ତୁମର ୱେଲ୍ ୱିଶର ମାନେ ଯେଉଁମାନେ ସୁନ୍ଦର ମେସେଜ୍ ଦେଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ସେମାନଙ୍କୁ ତୁମେ କ'ଣ କହିବା ପାଇଁ ଚାହିଁବ?
ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏତେ କଣ୍ଟ୍ରୋଭର୍ସି ପରେ ବି କେଉଁଠି ନା କେଉଁଠି ସେମାନଙ୍କ ମନରେ ଅଛି କି ନାଇଁ, ସ୍ମରଣିକା ଯାହା କରିଛି କିଛି ଭାବିଚିନ୍ତି କରିଥିବ, ସେ କିଛି ଭୁଲ କରିନଥିବ। ଏଇଟା ଭାବିକି ଯେଉଁମାନେ କମେଣ୍ଟସ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ସେତିକି ବୁଝିପାରୁଛନ୍ତି। ଆଉ ହେଟର୍ସ ମାନେ ତାଙ୍କୁ କ'ଣ କହିବି, ତାଙ୍କୁ ବି ମୁଁ ଗାଳି କେବେ କରିବିନି, କାରଣ ସେମାନେ ବି କିଛି ଭୁଲ କହୁନାହାନ୍ତି। ସେ ଯେଉଁଟା ଦେଖୁଛନ୍ତି ସେଇଟା କହୁଛନ୍ତି, ଆମେ ଯେଉଁଟା ଦେଖେଇଛୁ ଲୋକ ସେଇଟା କହୁଛନ୍ତି। ତା ଭିତରର ସତ କେତେ, ମିଛ କେତେ, ସେ ଭିତରୁ ଯଦି ସେ ନିଜେ ମାନେ ଜଜମେଣ୍ଟ କରିବେ ସେଟାକୁ, ସେ ଜାଣିପାରିବେ କି ନାଇଁ, ଆମେ ଯେଉଁଟା କହୁଛୁ ସମୟରେ ସେଇଟା ଭୁଲ। ଯେଉଁ ପର୍ଯ୍ୟନ୍ତ ସେମାନେ ସେଇଟା ରିଏଲାଇଜ୍ କରୁନାହାନ୍ତି, ମୁଁ ଯଦି ସେଠି କିଛି କହିବି ସେମାନଙ୍କୁ ତ ଗୋଟେ ରାଗ ବଢ଼ିବ, ସେ ପୁଣି ମୋତେ ଆଉ ଦୁଇ ପଦ କହିବେ, ତ ଯେଉଁଟାକି ମୁଁ କେବେ ଚାହେଁନି। ଯଦି ସେମାନେ ଗାଳି କରିକି ଖୁସି ହେଉଛନ୍ତି, ଦେନ୍ ଖୁସି ହୁଅନ୍ତୁ, ମୋର କିଛି ଅସୁବିଧା ନାହିଁ।
ନାଇଁ ଭାଉଜ, ଯେତେବେଳେ ସମୁଦ୍ରର ଲହଡ଼ି ଜୋରରେ ମାଡ଼ି ଆସେ, ସେତେବେଳେ ଆମକୁ ମୁଣ୍ଡ ନୁଆଇବାର ଅଛି, ତ ଅଟୋମେଟିକଲି ସେ ଲହଡ଼ି ପଳେଇଯିବ, ପାରି ହେଇଯିବ।
ନିହାତି ଭାବରେ।
ବେଳେବେଳେ ମଣିଷ ବିପଦ ସଂକୁଳ ହେଇଯାଏ, ଏମିତି ଦୋଛକିରେ ମଧ୍ୟ ଠିଆ ହେଇ ବହୁତ ଏକ୍ସପେରିମେଣ୍ଟ ଲାଇଫରେ ଦେବାକୁ ଆମକୁ ପଡ଼େ। ବାସ୍, ତାକୁ କିଛି ସହିବାର ଅଛି, ପେସେନ୍ସ।
ନାଇଁ, ସହିବାର ନାହିଁ। ମୁଁ ଗୋଟେ କଥା ଶିଖିଛି, ମାନେ ଆଗରୁ ମହାପୁରୁଷମାନେ କହିଯାଇଛନ୍ତି, ଯଦି ତୁମେ ଠିକ୍ ଅଛ ତାହେଲେ ତୁମେ କେବେ କାହାକୁ ଏକ୍ସପ୍ଲେନ୍ କରନି। ତମେ କେତେ ଠିକ୍, ତମେ କେତେ ଭୁଲ, ସେଇଟା ଉପରେ ଜଣେ ଅଛନ୍ତି ଭଗବାନ, ସିଏ ଦେଖୁଛନ୍ତି। ତ ତମେ ଯଦି ଠିକ୍ ଥିବ, ତମ ସହିତ ସବୁ ଠିକ୍ ହିଁ ହେବ। ଯଦି ତମେ ଭୁଲ ଥିବ, କେଉଁଠି ନା କେଉଁଠି ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ତମକୁ କିଛି ନା କିଛି ପନିସମେଣ୍ଟ ମିଳିବ। ଆଉ ଯଦି ତମେ ଠିକ୍ ଅଛ, ତ ମୁଁ କାହାକୁ କହିବା ଦରକାର ନାହିଁ କି ତମେ ଠିକ୍ ଅଛ, କି କାହା ଆଗରେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ ତମେ ଠିକ୍ ଅଛ। ବାସ୍, ତମେ ସାଇଲେଣ୍ଟ ରୁହ, ତମେ ତମ କାମ କରିଚାଲ, ସମୟ ସବୁ ଠିକ୍ କରିଦେବ।
ନାଇଁ, ରଜ ସୁନ୍ଦରୀ ରାଜକୁମାରକୁ ପାଇଲେ ତ?
ହଁ, ନିହାତି। ତ ମୁଁ ଯଦିଓ ଆଗରୁ ବିଶ୍ୱାସ କରୁନଥିଲି, ମୁଁ ଭାବେ କି ନାଇଁ, ଆମେ ଯେଉଁଟା ଚାହିଁବା ଆମେ ସେଇଟା କରିପାରିବା, କି ଆମେ ଯେଉଁଟାକୁ ଭଲସେ, ମାନେ ଯେଉଁଟା କହନ୍ତିନି ଦିଲ ସେ, ଦିଲ ସେ ଆମେ ଯେଉଁ ଜିନିଷକୁ ଚାହିଁବା ଆମେ ସେଇଟାକୁ ପାଇପାରିବା, ମାନେ ଏମିତି ଗୋଟେ ମୁଁ ଶୁଣିଥିଲି। ବାକି ଦିଲ ସେ ତ ଆମେ ବହୁତ ଜିନିଷ ଚାହିଁଛେ କିନ୍ତୁ ଆମକୁ ମିଳିନି। କିନ୍ତୁ ଆମ ଭିତରେ ଏଇଟା ଯେଉଁଟା ଏବେ କହିଲ କି ମାନେ ଯାହାର ଯାହା ସାଙ୍ଗରେ ଲେଖା ସେଇଟା ଉପରୁ ଲେଖା ହେଇକି ଆସିଥାଏ, ମୁଁ ସେଇଟା ଏବେ ବିଲିଭ୍ କରୁଛି। କାରଣ ଆମର ବି ଫାଷ୍ଟରୁ ସେମିତି କିଛି ଲିଙ୍କ ନଥିଲା, ମାନେ ବଣ୍ଡିଙ୍ଗ ଆଜ୍ ଏ କୋ ଆର୍ଟିଷ୍ଟ ଥିଲା, ସେମିତି କିଛି ବଣ୍ଡିଙ୍ଗସ୍ ନଥିଲା। ତାପରେ ମାନେ ଗୋଟେ ଏତେ ନିବିଡ଼ ସମ୍ପର୍କରେ ଆମେ ବାନ୍ଧି ହେଇଯିବୁ ବୋଲି କିଏ ଜାଣିଥିଲା? ତ ସେଥିପାଇଁ ମୁଁ ସେଇଟା ବିଲିଭ୍ କରୁଛି।
ହଁ, ନାଇଁ, ତଥାପି କେମିତି କ'ଣ ହେଇଗଲା ଏଇ ଯେଉଁ ଭଲ ପାଇବାର ପବିତ୍ର ବନ୍ଧନ, ତାପରେ ଭଗବାନଙ୍କୁ ସାକ୍ଷୀ ରଖିକି, ବିଶ୍ୱାସ ରଖିକି ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ସମ୍ପର୍କରେ ବାନ୍ଧି ହେବା ନିହାତି ସ୍ୱାଗତ ଯୋଗ୍ୟ। ଆମେ ମଧ୍ୟ ସମର୍ଥନ କରୁଛୁ ଭଲ ପାଇବାକୁ, ପ୍ରେମକୁ ମଧ୍ୟ ଆମେ ସପୋର୍ଟ କରୁଛୁ। ଆକ୍ଚୁଆଲି କେଉଁ ନାଟକର ଲଭ୍ ସଙ୍ଗ୍ ପରେ ଟିକେ ଆଟ୍ରାକ୍ଟ ହେଲ?
ଲଭ୍ ସଙ୍ଗ୍ ପରେ ନାହିଁ। ଗୋଟେ ଥାଏ କି ମାନେ ସେ ଷ୍ଟେଜ୍ ଉପରେ ଆମେ ଆକ୍ଟିଂ ହିଁ କରୁ, ସେ ଆକ୍ଟିଂ କରନ୍ତି, ମୁଁ ବି ଆକ୍ଟିଂ ହିଁ କରେ। ତ ଲଭ୍ ସଙ୍ଗରୁ କିଛି ଆଟ୍ରାକ୍ସନ୍ ନାହିଁ। ଥାଏ ଗୋଟେ ମଣିଷର ବିହେଭିଅର୍, ମାନେ ଗୋଟେ ମଣିଷର କଥାବାର୍ତ୍ତା କି ତାର ମାନେ ତା ଭିତରେ କିଛି ଗୋଟେ ଭଲ ଥାଏ, ଯେଉଁ ଭଲ ଜିନିଷଟା ହିଁ ଆମକୁ ଆଟ୍ରାକ୍ଟ କରେ। ତ ବହୁତ ହମ୍ବଲ।
ସେ ତ ପୁରା ହମ୍ବଲ ପର୍ସନ୍। ହଁ।
ବହୁତ ହମ୍ବଲ ସେ, ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ କୋଅପରେଟିଭ୍, ବହୁତ ଭଲ।
ଅନ୍ ଷ୍ଟେଜ୍ ଯେମିତି କୋଅପରେଟିଭ୍, ସେମିତି ତାଙ୍କ ସାଙ୍ଗରେ ଯିଏ ମିଶିଛି ସିଏ ମଧ୍ୟ ଜାଣିଛି।
ହଁ, ଯିଏ ମିଶିଛନ୍ତି ସେ ତାଙ୍କୁ ବହୁତ ଭଲସେ ବୁଝିଛନ୍ତି, ବହୁତ ଭଲସେ ଜାଣିଛନ୍ତି କି ନାଇଁ ସେ ମଣିଷଟି କ'ଣ।
ଆକ୍ଚୁଆଲି ସେ ଆମ ଗାଁ ଟୋକା ବୋଲି ମୁଁ ତାକୁ ଟେକିକି କହୁନି, ଯାହା ରିଅଲ୍ ଫ୍ୟାକ୍ଟ ଯେଉଁଟା ମୁଁ ଅଙ୍ଗେ ଲିଭେଇଛି।
ମୁଁ ବି ବହୁତ ବାହାରୁ ବି ଶୁଣିଥିଲି, ଜାଣିଥିଲି। ତାପରେ ନିଜେ ଯେଉଁ ଜିନିଷଟା ମୁଁ ରିଅଲାଇଜ୍ କରିସାରିଲିଣି, ମୋତେ ସେଇଟା କାହାର ରିଭ୍ୟୁ ବି ଦରକାର ନାହିଁ।
ଯେଉଁ ଯେତେବେଳେ ତୁମେ ବ୍ରହ୍ମପୁର ଗଲ, ସେଠିକାର ପରିବେଶ କେମିତି କ'ଣ ଲାଗିଲା ଆଉ ଫ୍ୟାମିଲି ମେମ୍ବର କେମିତି କ'ଣ ଆପ୍ରିସିଏଟ୍ କରିଥିଲେ?
ମାନେ ମୁଁ ବ୍ରହ୍ମପୁର ସହିତ ବହୁତ ଆଗରୁ ଆକ୍ୱେଣ୍ଟେଡ୍, କାରଣ ମୋର ଷ୍ଟଡି ସେଇଠି ଥିଲା ନା, +2 ସେଇଠି କରୁଥିଲି।
ହଁ, କହୁଥିଲ ଗତ ପ୍ରିଭିୟସ୍ ବ୍ଲଗ୍ସରେ କହିଥିଲ।
ତ +2 ସାଇନ୍ସ ମୋ ସେଇଠି ଥିଲା। ତାପରେ ୱାନ୍ ଇୟର୍ର କୋଚିଂ ବି ନେଉଥିଲି, ବ୍ରହ୍ମପୁରରେ ହିଁ ଥିଲି। ତ ବ୍ରହ୍ମପୁର ସହିତ ମୁଁ ଆଗରୁ ଆକ୍ୱେଣ୍ଟେଡ୍, ମାନେ ତାର କଲଚର ସହିତ, ଲୋକମାନଙ୍କ ସହିତ, ତାର ଟିଫିନ୍ ସହିତ।
ବାପରେ, ଟିଫିନ୍ କଥା ମନେ ପକେଇଲନି ଯେ ମୋ ଭୋକକୁ ଦ୍ୱିଗୁଣା ବଢ଼େଇ ଦଉଛ।
ଆଉ ସେ ଯୋଉ ପୁରୀ ଉପମା।
ପୁରୀ ଉପମା।
ସେ ପୁରୀ ଉପମା ତ ମୁଁ କେବେ ମାନେ ସବୁବେଳେ ହିଁ ମୋର ପସନ୍ଦ, ଅଲ୍ ଟାଇମ୍ ଫେଭରେଟ୍ ମୋର।
ପୁରୀ ଉପମା।
ଯେ ସବୁଦିନ ସେଇଟା ଖାଇବାକୁ ମିଳିବ ବୋଲି ମୁଁ ଜାଣିନଥିଲି। ତ ବାସ୍ ବ୍ରହ୍ମପୁର ସହିତ ବହୁତ ଆକ୍ୱେଣ୍ଟେଡ୍। ଆଉ ଫ୍ୟାମିଲି କଥା କ'ଣ କହିବି, ମାନେ ବହୁତ ଯେତେ କହିଲେ ବି ମୋତେ କାହିଁ ଲାଗୁଛି କମ୍ କମ୍ ହବ।
ନା, ଏବେ ନୂଆ ନୂଆରେ ତାରିଫ କରୁଛ, ପୁଣି ଭବିଷ୍ୟତରେ ପୁଣି ମନ ଦୁଃଖ କରିବନି ତ କେବେ?
ନାଇଁ, ସେମିତି କିଛି ନାହିଁ। ମୋତେ କାହିଁକି ଲାଗୁନି କି ସେମାନେ କେବେ ଚେଞ୍ଜ ହେବେ ବୋଲି। କି ମାନେ ଦେଖ, ଯେଉଁ ମୁଁ ଗୋଟେ ଜାଣିଛି ଟିଟ୍ ଫର୍ ଟ୍ୟାଟ୍, ଆମେ ଯାହାକୁ ଯେମିତି ଦେବା ସିଏ ଆମକୁ ସେମିତି ରିପ୍ଲାଏ ଦେବ। ଯଦି ଆମେ ସମସ୍ତଙ୍କ ସହିତ ଭଲସେ ମିଶିବା, ଭଲସେ ଚଳିବା, ତ କାହିଁକି ଆମକୁ କିଏ ଭଲ ପାଇବନି? ତ ସବୁ ଜିନିଷଟା ସେଇଠି ଅଣ୍ଡରଷ୍ଟାଣ୍ଡିଂଟା ବି ବହୁତ ମ୍ୟାଟର୍ କରେ। ସେମାନେ ଯଦି ମୋତେ ବୁଝିପାରିବେ, ତ ମୁଁ ତାଙ୍କୁ ଯଦି ବୁଝିପାରିବି, ମୋତେ କାହିଁ ଲାଗୁନି କି ଆଗକୁ ନେଇକି କିଛି ପ୍ରୋବ୍ଲେମ୍ ହେବ। ନାଇଁ, ବହୁତ ଆପ୍ରିସିଏଟ୍ କରିଛନ୍ତି, ବହୁତ ସପୋର୍ଟ ବି କରିଛନ୍ତି ଏଇ ଯେଉଁ ଟାଇମ୍ରେ। ମାନେ ବହୁତ, ମାନେ ମୁଁ ତ ସେଟାକୁ ଏକ୍ସପ୍ରେସ୍ ବି କରିପାରୁନି, ବହୁତ ସପୋର୍ଟ କରିଛନ୍ତି।
ମାନେ ଘଡ଼ି ସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କର ସାହାଯ୍ୟର ହାତ।
ସାହାଯ୍ୟ ମାନେ ସମସ୍ତେ ପୁରା ସପୋର୍ଟିଭ, ଭଣଜା ଭାଣିଜୀମାନଙ୍କଠୁ ନେଇକି ସବୁ ନାନୀ ମାନେ, ନନା ବୋଉ ବି ବହୁତ ଭଲ ସମସ୍ତେ।
ବଢ଼େଇଲେ। ଆଉ ରୁଦ୍ର ଭାଇ ତ ଏକା, ଆଉ ତାଙ୍କର ଆଉ କିଏ ଭାଇ ନାହାନ୍ତି, ସେ ଏକା। ତାଙ୍କ ପାଞ୍ଚ ଭଉଣୀ ନା ଛଅ ଭଉଣୀ?
ସିଏ ସିନା ଏକା। ପାଞ୍ଚ ଭଉଣୀ।
ପାଞ୍ଚ ଭଉଣୀ, ହଁ।
ଦାଦା ସବୁ ବହୁତ ଅଛନ୍ତି।
ବଡ଼ ବାପାଙ୍କ ପୁଅ ଅଛନ୍ତି।
ସମସ୍ତଙ୍କ ଭିତରୁ ଇଏ ସବୁଠୁ ସାନ ଆଉ ମୁଁ ଯେ ସବୁଠୁ ବଡ଼। ଆମ ପରିବାର ଭିତରେ ମୁଁ ସବୁଠୁ ବଡ଼। ଇଏ ଯେ ତାଙ୍କ ପରିବାର ଭିତରୁ ସମସ୍ତଙ୍କଠୁ ସାନ, ଭାଇମାନଙ୍କ ଭିତରେ।
ଆଚ୍ଛା, ତ ତମକୁ ତ ହାତେ ଲମ୍ବର ଓଢ଼ଣା ଦେଇକି ଯିବାର ଅଛି।
ହଁ ପରା।
କାରଣ ଭାଇ ବୋହୂ ହେଇଯିବ ନା।
ଭାଇ ବୋହୂ ନହେଲେ ବି ନନା ବୋହୂ ଯେହେତୁ ଅଛନ୍ତି, ତ ଯାହା ବି ହେଲେ ଗୋଟେ ଓଡ଼ିଆ ଘରର କଲଚର, ମାନେ ଶାଶୁ ଘରେ ତ ଓଢ଼ଣା ଦେଇକି ରହିବାକୁ ପଡ଼ିବ ତ।
ନିହାତି ଓଡ଼ିଆ ପରମ୍ପରା, ଓଡ଼ିଶାର ସଂସ୍କୃତିକୁ ଆମକୁ ସମ୍ମାନ ଦେବାର ଅଛି। କଳାକାର ଆମେ ମଞ୍ଚରେ ଯେମିତି ଅଭିନୟ କଲେ ମଧ୍ୟ
ମଞ୍ଚରେ ଯେମିତି ଅଭିନୟ କଲେ ମଧ୍ୟ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ଯେଉଁଠି ଯେମିତି ଚଳିବା କଥା, ଶାଶୁ ଘରେ ଯେମିତି ଚଳିବା କଥା, ଶାଢ଼ୀ ପିନ୍ଧି ଓଢ଼ଣା ଦେଇ ସେମିତି ଚଳିବା କଥା।
ଆଚ୍ଛା, ବୋହୂ କରଣାର କ'ଣ କ'ଣ କାମ ତମେ ଶିଖିଛ? କାହାଠୁ ଗୋଟେ ଟ୍ରେନିଂ ନେବ କି ନାହିଁ?
ନାନୀମାନେ ଅଛନ୍ତି, ଟ୍ରେନିଂ ଦେଇଦେବେ। ସବୁ ଯାହା ବି ନ ଜାଣିବା ଜିନିଷ ବି ବତେଇ ଦେଉଛନ୍ତି। ବାକି ଯାହା ଯେମିତି ସବୁ କରିଦିଏ। ରୋଷେଇରେ ଟିକେ ୱିକ୍ ଅଛି, ସେଟା ଟିକେ ଶିଖିବାକୁ ପଡ଼ିବ, ହଁ।
ନାଇଁ, ବ୍ରହ୍ମପୁରରେ ରୋଷେଇ ୱିକ୍ ରହିଲେ ମଧ୍ୟ ଆଚାର ପାମ୍ପଡ଼ ପୁରା ଆଭେଲେବୁଲ୍।
ହଁ, ଆଚାର ପାମ୍ପଡ଼ ଆଙ୍କର ତ କିଛି ନାହିଁ, ଭାତ ଡାଲି ଟମାଟୋ ଭଜା ଗୋଟେ ହେଇଗଲେ ତାଙ୍କର ପୁରା ରେଡ଼ି। ତ ମୋର ବେଶୀ ଟେନସନ୍ ନାହିଁ, ଟମାଟୋ ଭଜା ତ ଆସୁଛି। ଭାତ ଡାଲି।
ଟମାଟୋ ଭଜା ମୋତେ ବି ଆସୁଛି। ମୋତେ ଆଳୁ ଭର୍ତ୍ତା ଆସୁଛି, ଅଣ୍ଡା ଭୁଜିଆ ଆସୁଛି, ଟମାଟୋ ଭଜା ଆସୁଛି ଆଉ ବାଇଗଣ ପୋଡ଼ା, ଏଇ ଚାରିଟା ମୋତେ।
ବାଇଗଣଟା ବି ମୋତେ ପୋଡ଼ି ଆସୁନି, ଦେଖିବାକୁ ପଡ଼ିବ, ସେଟା ବି ଟ୍ରାଏ କରିବି।
ଆରେ, ସେଇଟା ଇଜି ମେଥଡ଼। କ'ଣ ତେଲ ଲଗେଇଲ, ସୋରିଷ ତେଲ ଲଗେଇଲ, ଗ୍ୟାସ୍। ଅଡ଼ିଏନ୍ସ ମାନେ ପୁରା ଏନ୍ଜୟ ବି କରୁଥିବେ। ଯଦି କିଏ ମନ ଭାବୁଥିବେ, ମନେ ମନେ ଶୋଧିବେ ମଧ୍ୟ। ୟାପରେ ଆକ୍ଚୁଆଲି ଗୋଟେ ଦିଅର ଭାଉଜ ଟିକେ ମଜା ମଜଲିସ୍ ହେଉଛୁ। ପ୍ରଥମ ଥର ନା, ମୁଁ ଫୋନ୍ ବି କରିଛି ଭାଇଙ୍କୁ, କିନ୍ତୁ ଭାଉଜଙ୍କୁ ଫୋନ୍ କରିନଥିଲି। ମୁଁ ଭାବିଲି ଗୋଟେ ସରପ୍ରାଇଜ୍ ଦେବି, ଦେଖା ହେବ ତ ଡାଇରେକ୍ଟ ଡାକିବି, କାରଣ ସିଏ ମାନେ ଭାବି ବି ନଥିବେ ତ ସେଇ ଅବିଶ୍ୱସନୀୟ ଘଟଣା ଘଟିବ ନିହାତି ଭାବରେ। ନା, ମୋତେ ଦିଲ ସେ ଖୁସି ଲାଗିଲା, ଯେହେତୁ ଆମ ଗାଁ ବୋହୂ ନା। ତାପରେ ଆମ ଗାଁର ଗୋଟିଏ hero, one and only hero, ସେ ହେଉଛନ୍ତି ରୁଦ୍ର ଭାଇ, ଯିଏକି ଯାତ୍ରାରେ ନିଜର କାୟା ବିସ୍ତାର କରିଛନ୍ତି। ଅନ୍ୟ ସମସ୍ତେ ଡ୍ରାମାରେ ଅଛନ୍ତି, କିନ୍ତୁ ଯାତ୍ରାକୁ ଆସିକି ମୁଁ ରୁଦ୍ର ଭାଇ ଆସିଲା ପରେ ପରେ ମୁଁ ଆସିଲି। ଆମେ ଆକ୍ଟିଂ ପାଇଁ ଦୁଇ ଜଣ ଆସିଲୁ। ମୁଁ ଆଙ୍କରିଂ ୱେରେ ରହିଗଲି। ଭାଇ ତ ଆମର ପୁରା ରକଷ୍ଟାର ଆଉ ଜଲିଉଡ଼ରେ ପୁରା ନିଜର କାୟା ବିସ୍ତାର କରିସାରିଛନ୍ତି ଅଲରେଡ଼ି। ଆଉ ଏଥର ଚଣ୍ଡାଶୋକ ନାଟକକୁ ନେଇକି ସବୁଠି ଚର୍ଚ୍ଚା ହେଇଛି। ନିଶ୍ଚିତ ଭାବରେ ସେଇ ଗେଟଅପ୍ ଗୋଟେ ଡିଫରେଣ୍ଟର। ଯଦି ଘୋଡ଼ାରେ ଆମେ ବସିକି ଯିବା କିମ୍ବା ଘୋଡ଼ାକୁ ତା ଲଗାମ ଧରିକି ଯିବା ପେଣ୍ଡାଲ ଉପରକୁ, ଆଉ ଯେତେବେଳେ କ୍ରାଉଡ଼ ହେବ, ଘୋଡ଼ାର କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ବୋଲି ତୁମେ ଫିଲ୍ କରୁଛ କି?
ସେଇ ଅନୁସାରେ ଘୋଡ଼ାକୁ ଟ୍ରେନ୍ କରାଯାଉଛି, କାରଣ ଆଗରୁ ବି ଘୋଡ଼ା ୟୁଜ୍ ହେଇଛି, ବହୁତ କ୍ରାଉଡ଼ ପ୍ଲେସ୍ରେ ଘୋଡ଼ା ୟୁଜ୍ ହେଇଛି। ତ ସେଇଟାକୁ ସେଇ ଅନୁସାରେ ଟ୍ରେନ୍ କରାଯାଉଛି ଘୋଡ଼ାକୁ। ଦେଖାଯାଉ ଆଗକୁ କ'ଣ ହେଉଛି। ମାନେ ୱେଲ୍ ଟ୍ରେନ୍ ଘୋଡ଼ା ହିଁ ଯିବ, ତ ଆମେ ତ କେବେ ଚାହିଁବୁନୁ କି କିଛି ପ୍ରୋବ୍ଲେମ୍ ହଉ ବୋଲି। ତା ବାଦେ ଯଦି କିଛି, ମାନେ ମୋତେ ଲାଗୁନି କିଛି ପ୍ରୋବ୍ଲେମ୍ ହେବ, ଯେହେତୁ ୱେଲ୍ ଟ୍ରେନ୍ ଘୋଡ଼ାଟା, ତ କିଛି ଅସୁବିଧା ହେବନି ମୁଁ ଯେତିକି
ମୋତେ ଲାଗୁଛି ଏ ନାଟକ ଯେଉଁଦିନ ପ୍ଲେ ହେବ, ସେଦିନ ପ୍ରେକ୍ଷାଳୟ ପୁରା ହାଉସଫୁଲ୍ ରହିବ।
ଆଶା ତ ସେୟା ହିଁ କରିବୁ।
ଛୁଆମାନେ ମୋତେ ଦେଖୁଛନ୍ତି ଆମ ଭିଡ଼ିଓ, ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଛୋଟ ଛୋଟ ଛୁଆମାନେ, ଗଡ୍ ବ୍ଲେସ୍ you baby. ସମସ୍ତେ ବହୁତ ଭଲ ରୁହନ୍ତୁ।
ଏଠି ଆମେ କଥାବାର୍ତ୍ତା ହେଉଛୁ ନା, ସେମାନେ ଭାବୁଛନ୍ତି କ'ଣ ଚାଲିଛି ବୋଲି।
କ'ଣ ଚାଲିଛି।
ଠିକ୍ ଅଛି, ନିହାତି ଭାବେ ସେମାନେ ଖୁସି ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଲଭ୍ you ସମସ୍ତଙ୍କୁ। ଟାଟା କରିଦିଅ ବେଟା, ଟାଟା କରିଦିଅ ସମସ୍ତେ, ଟାଟା କରିଦିଅ। ଭଲ ଅଛ ତ? ଖାଇଛ? ଖାଇଛ? ହଁ, ବଢ଼ିଆ ବଢ଼ିଆ, ଗୁଡ୍, ଭଲ। ଯାହା ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଏଇ ବର୍ଷ ପାଇଁ ମୋ ତରଫରୁ ଭାଉଜକୁ, ସ୍ମରଣିକା ଭାଉଜ, ଆପଣମାନଙ୍କର ଅତି ପ୍ରିୟ ହିରୋଇନ୍, ଆଉ ବିଶେଷ କରି ରୁଦ୍ର ଭାଇ, ରୁଦ୍ର ସ୍ମରଣିକା ଯୋଡ଼ି ସହି ସଲାମତ ରହୁ। ଆଉ ଏଇ ଯୋଡ଼ିକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, କାହାର ନଜର ନ ଲାଗୁ, ମହାପ୍ରଭୁ ଘଣ୍ଟ ଘୋଡ଼େ ରଖନ୍ତୁ। ଆମ ଅଞ୍ଚଳର ଆରାଧ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ସହାୟ ହୁଅନ୍ତୁ। ନିଶ୍ଚିତ ଭାବରେ ଏଇ ଯୋଡ଼ି ଖୁବ୍ ନାଁ କରିବ, ସଫଳ ହେବ ଆଉ ନାଟକୀୟ ଢଙ୍ଗରେ ମଞ୍ଚରେ ଦବଦବା ଜାରି ରହିବ। ସର୍ବପରିଶେଷରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ।
ସବୁବେଳେ ଯାହା କହି ଆସିଛି, ଏବେ ବି ସେଇଆ ହିଁ କହୁଛି କି ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଗୋଟେ ନୂଆ ପରିଚୟ ଦେଇଛି। ଆଉ ଆଗକୁ ଯେମିତି ଭଲ ନାଟକ କରିପାରିବି, ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକ ଏଣ୍ଟରଟେନ୍ କରିପାରିବି, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ।
Thank you ଭାଉଜ, ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ଏଇ video no edit, no cut ବା। ଟାଟା।